ZEE5 app download करें और देखें पूरे एपिसोड बिल्कुल फ्री।
ଅସ୍ତ୍ର ଚାଳନାରେ ତମର ଦକ୍ଷତା ମୁଁ ଆଗରୁ ପାଇସାରିଛି ପାୟଲ, ତୁଷାର ରାଜ୍ୟରେ। ଆଜି ମୁଁ ତମ ପାଖରୁ ନୂଆ ଭାବରେ ଅସ୍ତ୍ର ଚାଳନା ଶିଖିବାକୁ ଚାହୁଁଛି।
ଅସ୍ତ୍ର ଚାଳନାରେ ସିଏ ଦକ୍ଷ ଯିଏ ପ୍ରତିପକ୍ଷର ଆଖି ସହିତ ଆଖି ମିଳେଇ ବୁଝିପାରେ ଯେ କୋଉ ଦିଗରୁ ଆକ୍ରମଣ ହବ। ତମେ ମୋ ଆକ୍ରମଣ ପ୍ରତିହତ କର ସେନାପତି ମହାଶୟ। ଏଥର ତମେ ମତେ ଆକ୍ରମଣ କର।
କଣ ହେଇଛି ଦିଦି? କଣ ଦେଖିଲ? କଣ କରୁଛନ୍ତି ତମ ଶତ୍ରୁମାନେ?
ଏତେ ଶକ୍ତି ଝିଅଟା ପାଇଲା କୋଉଠୁ? ଏମିତି ଯୁଦ୍ଧ କରିବା କଣ ମଣିଷ ପକ୍ଷରେ ସମ୍ଭବ? ନା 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 ନା, ପାୟଲର ଯେ କେବଳ ବାହାର ଚେହେରାଟା ବଦଳିଛି ତା ନୁହେଁ, ତାର ସ୍ୱଭାବ, ତାର ଚରିତ୍ର, ତାର ହାବଭାବ ସହିତ ତାର ଶକ୍ତିରେ ବି ବହୁତ ପରିବର୍ତ୍ତନ ହେଇଛି। ଏବେ ସେ ବହୁତ ବହୁତ ବେଶୀ ଶକ୍ତିଶାଳୀ ରାତ୍ରି, ବହୁତ ବହୁତ ବେଶୀ ଶକ୍ତିଶାଳୀ ସିଏ।
ତା ଶକ୍ତିର ପରିଚୟ ତ ମୁଁ ଆଗରୁ ପାଇସାରିଛି, ଆଉ ସେଇଥିପାଇଁ ତମକୁ ମୁଁ ବାରମ୍ବାର ସାବଧାନ କରୁଥିଲି। ମୁଁ ତ ବୁଝିପାରୁନି ଦିଦି, ତମେ ଏ ପର୍ଯ୍ୟନ୍ତ ତମ ପ୍ରାଣକୁ କାହିଁକି ସୁରକ୍ଷିତ କରି ରଖୁନ?
ରଖିଥିଲି ମୋ ପ୍ରାଣ ଗୋଟିଏ ଡାଳିମ୍ବ ଫଳ ଭିତରେ ସୁରକ୍ଷିତ ରଖିଥିଲି, କିନ୍ତୁ ସେ ଡାଳିମ୍ବ ଫଳ ଫାଟି ପ୍ରାଣ ଚାଲି ଯାଇଥିଲା ମୋର।
ତାପରେ?
ତାପରେ ଆନନ୍ଦ ଭୂମିରେ ଇନ୍ଦ୍ରଧନୁର ସ୍ପର୍ଶରେ ପୁଣି ମୁଁ ଜୀବନ ଫେରି ପାଇଥିଲି। ତାପରେ ଅନ୍ୟ କୌଣସି ଉପାୟରେ ମୋ ପ୍ରାଣ ସୁରକ୍ଷିତ ହେଇପାରିନି ରାତ୍ରି। ଆଉ ଏବେ ତ ତାହା ସମ୍ଭବ ବି ନୁହେଁ।
କିନ୍ତୁ କାହିଁକି ସମ୍ଭବ ନୁହେଁ?
କେବଳ ଜଣେ ମାତ୍ର ପାରିଥାନ୍ତେ ମୋ ଶରୀରରୁ ମୋ ପ୍ରାଣକୁ ବାହାର କରି ଅନ୍ୟ କୋଉଠି ସୁରକ୍ଷିତ ରଖି। କିନ୍ତୁ ସିଏ ତ ଆଉ ନାହାନ୍ତି।
କିଏ ସିଏ?
ପଞ୍ଚମାତା।
କାହିଁକି, କଣ ହେଇଛି ପଞ୍ଚମାତାଙ୍କର?
ତୁଷାର ରାଜ୍ୟରେ ରହିଥିବା ସମୟରେ ମୋ କାମରେ ବାଧା ଦେବାରୁ ପଞ୍ଚମାତାଙ୍କୁ ମୁଁ ବିଶ୍ୱାସଘାତକ ଭାବିଥିଲି, ଆଉ ସେଇ ସନ୍ଦେହ କାରଣରୁ ମୁଁ ପଞ୍ଚମାତାଙ୍କୁ ମାରିଦେଇଛି।
ବିଶ୍ରାମ ନେଇ ପୁଣି ପ୍ରଶିକ୍ଷଣ ଆରମ୍ଭ କରିବାକୁ ହବ। ଆମ ହାତରେ ବେଶୀ ସମୟ ନାହିଁ।
ପ୍ରଣାମ ରାଣୀମା। ଜଙ୍ଗଲରୁ ଏତିକି ଫଳ ହିଁ ମିଳିଲା। ଜଙ୍ଗଲରେ ତ କୌଣସି ବିଶେଷ ଫଳ ଗଛ ନାହିଁ।
କିନ୍ତୁ ମାତ୍ର ଏଇ କେଇଟା ଫଳମୂଳରେ ଏତେ ସବୁ ଲୋକଙ୍କର ପେଟ ଭରିବ କେମିତି? ଏବେ କଣ କରିବା ଆମେ?
ତମେ ଭଲ କରି ଖୋଜି ଦେଖିଛ ତ?
ଆମେ ତ ସବୁଆଡ ତନ୍ନ ତନ୍ନ କରି ଖୋଜିଛୁ, ଏମିତିକି ଗଭୀର ଜଙ୍ଗଲକୁ ମଧ୍ୟ ଯାଇଥିଲୁ।
କି ଦୁର୍ଭାଗ୍ୟ ମୋର! କଣ ଯେ କରିବି ମୁଁ? ସୂର୍ଯ୍ୟନଗରର ମହାରାଣୀ ମୁଁ, ପ୍ରଜାମାନଙ୍କର ମା ସମାନ। ପ୍ରଜାମାନଙ୍କ ମୁହଁରେ ଯଦି ଆହାର ନ ଦେଇପାରିବି, ତାହେଲେ ରାଜଧର୍ମ ରକ୍ଷା ହବ କେମିତି?
ରାଣୀମା, ଖାଇବାର ବ୍ୟବସ୍ଥା ମୁଁ କରିଦଉଛି। ଯାଦୁ ଜୋତା ପିନ୍ଧି ହାଟକୁ ଯାଇ ଚାଉଳ, ଡାଲି, ଅଟା ସବୁ ନେଇ ଆସିବି। ତାହେଲେ ଆଉ କୌଣସି ସମସ୍ୟା ରହିବନି, ସମସ୍ତେ ପେଟ ପୂରା ଖାଇପାରିବା।
ନା ନା, ସେମିତି କରିବା ଦରକାର ନାହିଁ। ଚାରିଆଡ଼େ ରାକ୍ଷସ ରାକ୍ଷସୀମାନେ ଘୁରି ବୁଲୁଛନ୍ତି। ତମେ ହାଟକୁ ଗଲେ ସେମାନେ ତମକୁ ଚିହ୍ନି ପକେଇବେ, ତାପରେ ତମକୁ ଧରି ବନ୍ଦୀ କରି ପକେଇବେ ସେମାନେ।
ମୋର କିଛି ହବନି ରାଣୀମା, ରକ୍ଷୀମାନଙ୍କ ଆଖିକୁ ଫାଙ୍କି ଦେଇ ମୁଁ ଯାଇପାରିବି। ଆପଣ କେବଳ ମତେ ଅନୁମତି ଦିଅନ୍ତୁ।
ନା ରାଘବ, ଏମିତି ଅନୁମତି ମୁଁ ତମକୁ ଦେଇପାରିବିନି। ତମର କୁଆଡ଼େ ବି ଯିବା ଦରକାର ନାହିଁ।
ଏବେ ଯେକୌଣସି ମୁହୂର୍ତ୍ତରେ ଗୋଟିଏ ସାଧାରଣ ମଣିଷ ଭଳି ଅସ୍ତ୍ରର ଆଘାତରେ ମୋର ମୃତ୍ୟୁ ହେଇପାରେ ରାତ୍ରି।
ତାହେଲେ ଏ ଅବସ୍ଥାରେ ତମର ସେ ଝିଅ ସହିତ ଯୁଦ୍ଧ କରିବାକୁ ଯିବା ଉଚିତ ହବନି ଦିଦି। ଆଉ ପାୟଲକୁ ଦେଖି ମୁଁ ଯେତିକି ଜାଣିପାରିଛି, ସେ ଯଥେଷ୍ଟ ସାହସୀ ଆଉ ବୁଦ୍ଧିମାନ।
ପାୟଲ ଯେତେ ବି ଚାଲାକ ଆଉ ସାହସୀ ହଉନା କାହିଁକି, ମୋ ପାଖରୁ ତାର ନିସ୍ତାର ନାହିଁ। ଆଉ ବେଶୀ ଡେରି କଲେ ଚଳିବନି।
କିନ୍ତୁ ଦିଦି, ତମ ଶରୀର ତ ପୁରାପୁରି ସୁସ୍ଥ ନାହିଁ। ଆଉ ଏଇ ଅବସ୍ଥାରେ ଯଦି ତମେ କୌଣସି ପ୍ରକାରେ ପାୟଲର ଆଘାତକୁ ପ୍ରତିହତ ନ କରିପାର, ସର୍ବନାଶ ହେଇଯିବ। ନା ନା, ବରଂ ମୁଁ ଯିବି।
ତୁ ଯିବୁ ପାୟଲ ସହ ଲଢ଼େଇ କରିବାକୁ?
ହଁ।
ନା ନା, ଏହା ଅସମ୍ଭବ।
କାହିଁକି ଅସମ୍ଭବ ଦିଦି? ମାନୁଛି ମୁଁ ତମ ଭଳି ଶକ୍ତିଶାଳୀ ନୁହେଁ, କିନ୍ତୁ ତମେ ଭୁଲି ଯାଅନି ମୋର ବି କ୍ଷମତା କିଛି କମ୍ ନୁହେଁ, ଆଉ ମୁଁ ବି ରାକ୍ଷସ ବଂଶର ରାଜକୁମାରୀ।
ତୁ ରାକ୍ଷସୀ ରାଜକୁମାରୀ ହେଲେ ବି ପାୟଲ ସହିତ ତୁ ପାରିବୁନି ରାତ୍ରି। ପ୍ରଥମତଃ ସୂର୍ଯ୍ୟନଗରରେ ପ୍ରବେଶ କରିବା ସମୟରେ ପାୟଲ ତତେ ମୟୂର ବନେଇ ଦେଇଥିଲା, ଆଉ ତା ଛଡ଼ା ତୋ ଆଖି ସାମ୍ନାରେ ପ୍ରକୃତି ମାଙ୍କ ସାହାଯ୍ୟ ନେଇ ସେ ପୁଣି ସମସ୍ତଙ୍କୁ ନେଇ ପଳେଇ ପାରିଛି।
ସେସବୁ ହେଇଥିଲା ଠିକ, କିନ୍ତୁ ଏବେ ମୁଁ ପୁରାପୁରି ପ୍ରସ୍ତୁତ। ପାୟଲ ଆଉ ମତେ ହରେଇ ପାରିବନି।
ନା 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 ରାତ୍ରି, ଏଇ ବିଷୟରେ ମୁଁ ତୋ ଉପରେ ପୁରାପୁରି ଭରସା କରିପାରୁନି। ଆଉ ତା ଛଡ଼ା ପାୟଲକୁ ନେଇ ମୁଁ କୌଣସି ପ୍ରକାରେ ସଙ୍କଟରେ ପଡ଼ିବାକୁ ଚାହୁଁନି ରାତ୍ରି। ଏମିତିରେ ତ ପାୟଲ ବହୁତ ସତର୍କ ହେଇସାରିଛି, ଆଉ ଏବେ ଯଦି ତତେ ମୁଁ ପାୟଲ ସହିତ ଯୁଦ୍ଧ କରିବା ପାଇଁ ପଠାଏ, ତାହେଲେ ପାୟଲ ଆହୁରି ବହୁତ ସତର୍କ ହେଇଯିବ, ଯାହାର ଫଳ କିଛି ଭଲ ହବନି।
କିନ୍ତୁ ମା, ବିପଦର ଭୟରେ ଯଦି ଆମେ ହାତପାଦ ବାନ୍ଧି ବସିବା, ତାହେଲେ ତ ଆମେ ସମସ୍ତେ ଉପାସରେ ରହିଯିବା।
କିନ୍ତୁ ରାଘବକୁ ଯଦି ସେମାନେ।
କିଛି ହବନି ମା, ବରଂ ଆମ ଖାଇବା ସମସ୍ୟାର ସମାଧାନ ହେଇଯିବ। ଯୁଦ୍ଧ ବିଦ୍ୟା ଶିକ୍ଷାରେ ଶରୀରରେ ପ୍ରଚୁର ପରିଶ୍ରମ ହେଇଥାଏ, ତା ପାଇଁ ପର୍ଯ୍ୟାପ୍ତ ପରିମାଣର ଭଲ ଖାଇବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।